ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ରିସେଣ୍ଟଲି ରାଜ୍ୟ ସରକାରଙ୍କ ତରଫରୁ କାଳିଆ ଯୋଜନା ଟଙ୍କା ଚାଷୀମାନଙ୍କ ଆକାଉଣ୍ଟ ପଠାଯାଇଛି। ଯଦି ଆପଣମାନେ ଜଣେ ଚାଷୀ ଏବଂ ଆପଣମାନେ କାଳିଆ ଯୋଜନା ବେନିଫିଟ୍ ପାଇଛନ୍ତି, ତାହେଲେ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ତା ସହିତ ଆପଣ ଜାଣିଥିବେ, ଏଥର 81,000 ଭୂମିହୀନ ଚାଷୀମାନଙ୍କୁ କାଳିଆ ଯୋଜନାର 5,000 ଟଙ୍କା ପଠାଯାଇଛି। ଯଦି ଆପଣମାନେ ଭୂମିହୀନ ଚାଷୀ ଏବଂ ଆପଣଙ୍କ ଆକାଉଣ୍ଟକୁ 5,000 ଟଙ୍କା ଆସିଛି, ତାହେଲେ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। କିନ୍ତୁ ଫ୍ରେଣ୍ଡ, ସରକାର କହିବା ଅନୁସାରେ ଯେଉଁ ଚାଷୀ ଭାଇମାନେ କୃଷକ ଓଡ଼ିଶା ପୋର୍ଟାଲ ରେଜିଷ୍ଟର କରିଥିଲେ ଏବଂ ସେମାନଙ୍କ ଡାଟାବେସ୍ ଅନୁସାରେ ସେମାନେ ଭୂମିହୀନ ଚାଷୀ ବୋଲି ପରିଚିତ ହେଇଥିଲେ, ସେଇମାନଙ୍କ ଆକାଉଣ୍ଟକୁ ହିଁ କାଳିଆ ଯୋଜନାର 5,000 ଟଙ୍କା ପଠାଯାଇଛି। କିନ୍ତୁ ଫ୍ରେଣ୍ଡ, ଯଦି ଆପଣମାନେ ଏପର୍ଯ୍ୟନ୍ତ କୃଷକ ଓଡ଼ିଶା ପୋର୍ଟାଲ ରେଜିଷ୍ଟର କରିନାହାନ୍ତି, ତାହେଲେ ଆପଣ ତୁରନ୍ତ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟର କରିନିଅନ୍ତୁ। ହଁ ଫ୍ରେଣ୍ଡସ୍, ଯାହାର ଡେଡ଼ଲାଇନ୍ ଥିଲା ଅଗଷ୍ଟ 31, କିନ୍ତୁ ଅଗଷ୍ଟ 31 ଗଲା ପରେ ବି ଏବେ ବି କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟର ଚାଲୁଅଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟର କରିନାହାନ୍ତି, ତାହେଲେ ଆପଣ ତୁରନ୍ତ କରିନିଅନ୍ତୁ, କାହିଁକିନା କେଉଁ ମୁହୂର୍ତ୍ତରେ ଅପଡ଼େଟ୍ ହୋଇପାରେ ଏବଂ କୃଷକ ଓଡ଼ିଶା ପୋର୍ଟାଲ ରେଜିଷ୍ଟର ପ୍ରକ୍ରିୟା ବନ୍ଦ ହୋଇପାରେ। ସେଥିପାଇଁ ଆପଣ ତୁରନ୍ତ କୃଷକ ଓଡ଼ିଶା ପୋର୍ଟାଲ ଯାଇକରି ଆପଣ ରେଜିଷ୍ଟର କରିନିଅନ୍ତୁ। ତା ସହିତ ଏବେ ବି ପିଏମ୍ କିଷାନ ଯୋଜନାର ଇ କେୱାଇସି ଚାଲିଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଇ କେୱାଇସି କରିନାହାନ୍ତି, ତାହେଲେ ଆପଣମାନେ ଇ କେୱାଇସି କରିନିଅନ୍ତୁ। ଫ୍ରେଣ୍ଡସ୍, ଇ ଥିଲା ହେଉଛି ଆପଣମାନଙ୍କ ପାଇଁ ଦୁଇଟି ଛୋଟିଆ ଇନଫର୍ମେସନ୍। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍ ଫେସବୁକ୍ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜି ପାଇଁ ନେକ୍ସଟ ଭିଡ଼ିଓରେ। Take care and good bye.